ଓଡ଼ିଶାରେ ଶିଳ୍ପ ବିକାଶର ଗତି ବଢ଼ି ଚାଲିଛି। ହୋଟେଲ ଶିଳ୍ପଠାରୁ ଆରମ୍ଭ କରି ଇଭି ପର୍ଯ୍ୟନ୍ତ ସବୁ ଆମ ରାଜ୍ୟରେ ଖୋଲିବ। ଆମ ରାଜ୍ୟରେ ଫାଇଭ୍ ଷ୍ଟାର ହୋଟେଲଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଗାଡ଼ି କାରଖାନା ହେବ। ରାଜ୍ୟ ସରକାର ଶିଳ୍ପ ବିକାଶ ପାଇଁ ଜୋରସୋରରେ କାମ ଜାରି ରଖିଛନ୍ତି। ଶୁକ୍ରବାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷ ବା SLWCA ବୈଠକରେ 15ଟି ଶିଳ୍ପ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ରାଜ୍ୟକୁ ୩୩୫୩.୧୫ କୋଟି ଟଙ୍କାର ନିବେଶ ଆସିବ ଏବଂ ୪,୬୩୭ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହିସବୁ ପ୍ରକଳ୍ପ ମଧ୍ୟରେ ଓଡ଼ିଶା ଟେକ୍ସଟାଇଲ୍ ମାନୁଫ୍ୟାକ୍ଚରିଂ ଖୋର୍ଦ୍ଧାରେ ବୟନ ବର୍ଜ୍ୟବସ୍ତୁରୁ ପ୍ରକ୍ରିୟାକୃତ ସୂତା ଉତ୍ପାଦନ କରିବ। ଏହି ୟୁନିଟ୍ରେ ୫୩୫ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ITC company ଭୁବନେଶ୍ୱରରେ ଥିବା ଏହାର ଫାଇଭ୍ ଷ୍ଟାର ହୋଟେଲ ୱେଲକମ୍କୁ ସମ୍ପ୍ରସାରଣ କରିବ। ଏଥିରେ ୧୧୯ କୋଟି ଟଙ୍କା ନିବେଶ ସହ ଅତିରିକ୍ତ ୨୪୦ ନିଯୁକ୍ତି ସୃଷ୍ଟି ହେବ। SJJRC ventures LLP ୧୦୦ କୋଟି ଟଙ୍କା ନିବେଶ କରି ପୁରୀରେ ହୋଟେଲ ନିର୍ମାଣ କରିବ। ସେହିପରି ଲାଇଫ୍ ଗ୍ରୁପ୍ ଅଫ୍ ହୋଟେଲ୍ସର କ୍ରାକର୍ସ ଇଣ୍ଡିଆ ଇନଫ୍ରାଷ୍ଟ୍ରକ୍ଚର କୋରାପୁଟରେ ୫୦ କୋଟି ନିବେଶରେ ଫୋର୍ ଷ୍ଟାର ରିଜର୍ଟ ସୁବିଧା କରିବ। ଦୁଇ ପ୍ରକଳ୍ପ ଦ୍ୱାରା ୩୮୦ ନିଯୁକ୍ତି ସୃଷ୍ଟି ହେବ। ସେହିପରି Reliance bio energy compressed bio gas ଏବଂ ଫର୍ମେଣ୍ଟେଡ୍ ମ୍ୟାନ୍ୟୁର ପ୍ଲାଣ୍ଟ ଏବଂ ଅର୍ଗାନିକ୍ ମ୍ୟାନ୍ୟୁର ପ୍ଲାଣ୍ଟ ପୁରୀରେ ସ୍ଥାପନ କରିବ। ୧୨୧ କୋଟି ଟଙ୍କା ଏହି ୟୁନିଟ୍ରେ ଖର୍ଚ୍ଚ ହେବ। କଟକରେ ବିକେ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍ ୭୫୦ କୋଟି ଟଙ୍କା ବିନିଯୋଗରେ sponge iron, billet, ferro alloy, sinter ସହ ଏକ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ବସାଇବ। ଏଠାରେ ୮୦୦ ଲୋକଙ୍କ ଲାଗି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଝାରସୁଗୁଡ଼ାରେ HM Power and Cable Limited ୫.୭୨ କୋଟି ଟଙ୍କାରେ ଝାରସୁଗୁଡ଼ାରେ HM Power and Cable Limited ୫.୭୨ କୋଟି ଟଙ୍କା ବିନିଯୋଗ କରି ଆଲୁମିନିୟମ କଣ୍ଡକ୍ଟର, ପାୱାର କେବୁଲ ଏବଂ ୱାୟାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସାଇବ। ନେକ୍ସଟ ଥର୍ମାଲ ଏସିଆ ଲିମିଟେଡ୍ ଖୋର୍ଦ୍ଧାରେ ହିଟିଂ ଏଲିମେଣ୍ଟ କାରଖାନା ବସାଇବାକୁ ଯାଉଛି। ସେହିଭଳି ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ୧୫୪୨ କୋଟି ଟଙ୍କା ବିନିଯୋଗ କରିବେ କମ୍ପାନୀ। ଖୋର୍ଦ୍ଧାରେ ଭୁବନେଶ୍ୱରୀ ଫୁଡ୍ସ ଆଣ୍ଡ ବେଭରେଜ୍ ୟୁନିଟ୍ ଆସିବ। ଏଥିରେ ୮୦୦ କୋଟି ଟଙ୍କା ନିବେଶ କରିବ କମ୍ପାନୀ। ସେହିଭଳି ଅର୍ବାନ ବେଭରେଜ୍ ୬୨୨ କୋଟି ଟଙ୍କା ନିବେଶରେ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରିବ। ଜିଓ ଫାଷ୍ଟ କଞ୍ଜ୍ୟୁମର ପ୍ରଡକ୍ଟସ୍ ଓ ଆଭିରା ଡିଷ୍ଟିଲାରୀ ଭଳି କମ୍ପାନୀଗୁଡ଼ିକ ମଧ୍ୟ ରାଜ୍ୟର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନିବେଶ କରିବାକୁ ଯୋଜନା କରିଛନ୍ତି। ଏସବୁ ନିବେଶ ଦ୍ୱାରା ୧୩୫୦ ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ଆହୁରି ମଧ୍ୟ ଇଫ୍ୟୁନେକ୍ସ ପ୍ରାଇଭେଟ୍ ହେଲ୍ଥ କେୟାର କଟକରେ ଇଣ୍ଟ୍ରାଭେନସ୍ ଫ୍ଲୁଇଡ୍ ୟୁନିଟ୍ ସ୍ଥାପନ କରିବ। କଟକରେ ଅଲ୍ଟ୍ରାଟେକ୍ ସିମେଣ୍ଟ ଏହାର ଉତ୍ପାଦନ ୟୁନିଟ୍ କ୍ଷମତା ୩ରୁ ୬ ନିୟୁତ ଟନ୍କୁ ବୃଦ୍ଧି କରିବ। ଏଥିରେ କମ୍ପାନୀ ୩୭୨ କୋଟି ଟଙ୍କା ନିବେଶ କରିବ ଏବଂ ୫୮୧ ଲୋକଙ୍କୁ ନିଯୁକ୍ତି ସୃଷ୍ଟି ହେବ। ଏହା ପୂର୍ବରୁ ସେପ୍ଟେମ୍ବରରେ ମଧ୍ୟ ରାଜ୍ୟ ସରକାର 31ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ। ଏହି ମଞ୍ଜୁରୀ ଫଳରେ ରାଜ୍ୟରେ ଜାହାଜ ନିର୍ମାଣ କାରଖାନାଠାରୁ ଆରମ୍ଭ କରି ବିଶ୍ୱର ସବୁଠାରୁ ବଡ଼ ଇଭି କାରଖାନା ନିର୍ମାଣ ହେବ। କେବଳ ସେତିକି ନୁହେଁ, ୫ଟି ହୋଟେଲ ଓ ରିସୋର୍ଟକୁ ମିଶାଇ ମୋଟ ୪,୯୫୪.୨୬ କୋଟି ଟଙ୍କା ନିବେଶ ହେବ। ଏଥିରେ ପ୍ରାୟ 30,000 ନିଯୁକ୍ତି ସୃଷ୍ଟି ହେବ ବୋଲି ସରକାର ସୂଚନା ଦେଇଥିଲେ। ଏହି ପ୍ରକଳ୍ପଗୁଡ଼ିକ ଭଦ୍ରକ, ଖୋର୍ଦ୍ଧା, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର, ବାଲେଶ୍ୱର, ରାୟଗଡ଼ା, ଢେଙ୍କାନାଳ, ପୁରୀ, ପାରାଦୀପ, କୋରାପୁଟ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ସ୍ଥାପନ କରାଯିବ। ପୁଣି JSW group ମଧ୍ୟ 40,000 କୋଟିର ଇଭି ଓ ବ୍ୟାଟେରୀ ପ୍ରୋଜେକ୍ଟ ଓଡ଼ିଶାରେ କରିବ। କମ୍ପାନୀ ଓଡ଼ିଶାରେ 40,000 କୋଟି ଟଙ୍କା ନିବେଶରେ ଏକ ଇଲେକ୍ଟ୍ରିକ୍ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା ବସାଇବ। କମ୍ପାନୀ କଟକ ନରାଜଠାରେ ଏକ ଇଲେକ୍ଟ୍ରିକ୍ ଯାନ ଓ ଏହାର ଉପକରଣ ତିଆରି ପାଇଁ ପ୍ଲାଣ୍ଟ ବସାଇବାକୁ ଯୋଜନା ରଖିଥିବା ବେଳେ ପାରାଦୀପରେ କମ୍ପାନୀ ତମ୍ବା ଲିକ୍ୱିଡ୍ ପ୍ଲାଣ୍ଟ ସହ ଲିଥିୟମ୍ ରିଫାଇନାରୀ ପ୍ଲାଣ୍ଟ ବସାଇବ। ମୋଟ 40,000 କୋଟିରେ କମ୍ପାନୀ 50 ଗିଗାୱାଟ୍ କ୍ଷମତାଯୁକ୍ତ EV battery plant, EV lithium refinery ଓ ତମ୍ବା ତରଳାଇବା ପ୍ଲାଣ୍ଟ ବସାଇବାକୁ ଯୋଜନା କରିଛି କମ୍ପାନୀ। ଏଥିରେ 4000 ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଉଛି।